ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 17 ତାରିଖ ଗୁରୁବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି ଏ ଭିଡିଓ ମାଧ୍ୟମରେ ଆଉ କିଛି ସମୟ ମଧ୍ୟରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଚଳିତ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଚଳିତ ଶିକ୍ଷାବର୍ଷରୁ ଏହି ପୁରସ୍କାର ପ୍ରଦାନ ଆରମ୍ଭ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପ୍ରାଥମିକ, ମାଧ୍ୟମିକ ପିଲା ଓ ଶିକ୍ଷକଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରଦର୍ଶକଙ୍କୁ ପୁରସ୍କାର ମିଳିବ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଆର୍ଥିକ କ୍ଷେତ୍ରରେ ପଛୁଆ ଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ସ୍କଲାରସିପ୍। ଦକ୍ଷତା, ମେଧା ଓ ନେତୃତ୍ୱ କ୍ଷେତ୍ରରେ ଚିହ୍ନଟ କରାଯାଇ ପୁରସ୍କୃତ କରାଯିବ। ରାଜ୍ୟର ସମସ୍ତ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ବ୍ୟକ୍ତିଗତ ଓ ଶିକ୍ଷାନୁଷ୍ଠାନକୁ ପୁରସ୍କାର ମିଳିବ। 50,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରଦର୍ଶକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତେବେ 5ଟି ରୂପାନ୍ତରିତ ସ୍କୁଲ ତଥା ଅନ୍ୟ ସ୍କୁଲମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାଲି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲରେ ମିଳିବ ଜେଇ ନିଟ୍ କୋଚିଂ। ରାଜ୍ୟର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ଧରଣର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଉ ଗରିବ ଓ ମେଧାବୀଙ୍କ ପାଇଁ ଅର୍ଥ ବାଧକ ସାଜିବ ନାହିଁ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ବିଦ୍ୟାଳୟରେ ମାଗଣାରେ ଜେଇ ଓ ନିଟ୍ କୋଚିଂ ପ୍ରଦାନ କରାଯିବ। ଜୁନିୟର କଲେଜଗୁଡ଼ିକ ହାଇସ୍କୁଲ କ୍ୟାମ୍ପସକୁ ଆସିବା ପରେ ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ। ସରକାରଙ୍କ ଏପରି ପଦକ୍ଷେପକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିବା ବେଳେ ସେମାନେ ନିଜ ସ୍ୱପ୍ନ ପୂରଣ କରିପାରିବେ ବୋଲି ଆଶାବାଦୀ ରହିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲଗୁଡ଼ିକରେ ମଧ୍ୟ ଏହି କୋଚିଂ ପ୍ରଦାନ କରାଯିବ। ତେବେ ମେଟ୍ରିକରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଫଳରେ ଗରିବ ଓ ମଧ୍ୟମ ଧରଣର ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରର ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ତେବେ ରାଜ୍ୟରେ ଅପଗ୍ରେଡ୍ ହୋଇଥିବା 101ଟି ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ପାଇଁ ଯୋଜନା କରାଯାଇଛି। ତେବେ ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବର, ୟୁଥ୍ ଫର୍ ଆକ୍ସନ ପକ୍ଷରୁ 5 ମନ୍ତ୍ରୀଙ୍କ ବାସଭବନ ହେବ ଘେରାଉ। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ। ଦେଶ ତଥା ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଅନେକ ଯୁବପିଢ଼ି ଏହି କାରଣରୁ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ବେଳେ ଅନେକ ପିଲା ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଏହି ବେକାରୀ ସମସ୍ୟାର ଦୂରୀକରଣ ପାଇଁ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଏହା ବିଫଳ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ କାଲି ୟୁଥ୍ ଫର୍ ଆକ୍ସନ କର୍ମୀମାନେ ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଘେରାଉ କରିଛନ୍ତି। ତେବେ ଏଥିସହିତ ଆଗାମୀ ଦିନରେ ଆଉ 5 ଜଣ ମନ୍ତ୍ରୀଙ୍କ ବାସଭବନ ଘେରାଉ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏହି ସମସ୍ୟା ପ୍ରତିବାଦରେ ୟୁଥ୍ ଫର୍ ଆକ୍ସନ କର୍ମୀମାନେ ମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଘେରାଉ କରିଥିଲେ। ତେବେ ଏଥିସହିତ ଆଉ 5 ଜଣ ମନ୍ତ୍ରୀଙ୍କ ବାସଭବନ ଘେରାଉର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ନିଯୁକ୍ତି ଦାବିରେ ୟୁଥ୍ ଫର୍ ଆକ୍ସନ କର୍ମୀମାନେ ଏହି ଆନ୍ଦୋଳନ କରିବା ସହ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଘେରାଉ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ, 2023 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। 2023 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ଆସନ୍ତା ବର୍ଷ ଡିସେମ୍ବର ମାସ ସୁଦ୍ଧା ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦେବାକୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ରିୟାନୁଷ୍ଠାନ କମିଟିର ବୈଠକ ପରେ ଏହି ଖବର ଆସିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ପରେ କ୍ରିୟାନୁଷ୍ଠାନ କମିଟି ଆବାହକ ସହ ନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହା ବର୍ତ୍ତମାନ ଘୋଷଣା ହୋଇପାରୁନି। ସେହିପରି ସରକାରୀ ଦଳର ପଦ୍ମପୁର ନିର୍ବାଚନୀ ଇସ୍ତାହାରରେ ଜିଲ୍ଲା ମାନ୍ୟତା ପ୍ରସଙ୍ଗ ରହିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଏଣିକି ବିମାନ ଯାତ୍ରା ସମୟରେ ମାସ୍କ ଆଉ ବାଧ୍ୟତାମୂଳକ ନୁହେଁ, ଘୋଷଣା କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିମାନରେ ଯାତ୍ରା ସମୟରେ ଆଉ ମାସ୍କ ଲଗାଇବା ଜରୁରୀ ନୁହେଁ। ଭାରତର ସରକାର ବୁଧବାର ଦିନ ଏହି ନିୟମକୁ ଫେରାଇ ନେଇଛନ୍ତି। ନାଗରିକ ଉନ୍ନୟନ ମନ୍ତ୍ରାଳୟ ବୁଧବାର ଦିନ ଏକ ନିର୍ଦ୍ଦେଶ ଜାରି କରି ଏୟାରଲାଇନ୍ସମାନଙ୍କୁ କହିଛନ୍ତି ଯେ ସେମାନେ ଯାତ୍ରୀମାନଙ୍କୁ ଏ ବିଷୟରେ ସୂଚିତ କରିବେ। ଅର୍ଥାତ୍ ଏବେ ବିମାନରେ ଯାତ୍ରା ସମୟରେ ମାସ୍କ ପିନ୍ଧିବା ଯାତ୍ରୀମାନଙ୍କର ନିଜ ସ୍ୱଇଚ୍ଛା ହେବ। ତେବେ ପରବର୍ତ୍ତୀ ଖବର, ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଦୂରସଞ୍ଚାର ବିଭାଗ ଜାରି କଲା ନୂଆ SMS ନିୟମ। ଟେଲିକମ୍ କମ୍ପାନୀଙ୍କ ପାଇଁ ଏକ ବଡ଼ ଖବର।
କେନ୍ଦ୍ର ଦୂରସଞ୍ଚାର ବିଭାଗ ପକ୍ଷରୁ ନୂଆ ଏସ୍ଏମ୍ଏସ୍ ନିୟମ ଲାଗୁ କରାଯାଇଛି। ତେବେ ଏହି ନିୟମ ଦ୍ୱାରା ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀର ଗ୍ରାହକମାନେ ପ୍ରଭାବିତ ହୋଇପାରନ୍ତି। ଏହି ନିୟମକୁ ପାଳନ କରିବାକୁ ଉପରୋକ୍ତ କମ୍ପାନୀମାନଙ୍କୁ କୁହାଯାଇଛି। ସୂଚନା ମୁତାବକ, କୌଣସି ୟୁଜର୍ସ ନୂଆ ସିମ୍ କିଣିବା ପରେ ତାହା ଆକ୍ଟିଭେଟ୍ ହେବାର ପାଖାପାଖି 24 ଘଣ୍ଟା ପରେ ସେଥିରେ ଏସ୍ଏମ୍ଏସ୍ର ଇନକମିଂ ଓ ଆଉଟଗୋଇଂ ସର୍ଭିସକୁ ବନ୍ଦ ରଖାଯିବ। ସିମ୍ ସ୍ୱାପ୍ ପରି ଫ୍ରଡରୁ ରକ୍ଷା ପାଇବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଏହି ଠକାମି ବହୁଳ ଭାବେ ବୃଦ୍ଧି ପାଉଥିବା ବେଳେ କିଛି ହ୍ୟାକର୍ସ ଅନ୍ୟ ଲୋକର ଡୁପ୍ଲିକେଟ୍ ସିମ୍ ନେଇ ଓଟିପି ଆକ୍ସେସ୍ କରି ନେଇଥାନ୍ତି। ତେବେ ପରବର୍ତ୍ତୀ ଖବର, ବ୍ୟବସାୟୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରିବେ କେନ୍ଦ୍ର ସରକାର। ଦେଶରେ ଏମିତି ଲୋକ ଅଛନ୍ତି ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ହେଲେ ହାତରେ ପୁଞ୍ଜି ନଥିବା କାରଣରୁ କିଛି କରିପାରୁନାହାନ୍ତି। ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ମୁଦ୍ରା ଲୋନ୍ ବ୍ୟବସ୍ଥା କରିଛନ୍ତି। ମୁଦ୍ରା ଲୋନ୍ ଏକ ସରକାରୀ ଯୋଜନା ଅଟେ। ଏହି ସ୍କିମ୍ରେ ସରକାର ବ୍ୟବସାୟ କରୁଥିବା ବ୍ୟକ୍ତି, ଉଦ୍ୟୋଗୀ ଏବଂ ସ୍ୱୟଂ ଉଦ୍ୟୋଗୀ ପରିବାରକୁ 10 ଲକ୍ଷ ପର୍ଯ୍ୟନ୍ତ ରାଶି ଦେବାକୁ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ସରକାରଙ୍କ ତରଫରୁ ବ୍ୟାପାର ଋଣ ଏବଂ ଏମ୍ଏସ୍ଏମ୍ଇ ଋଣ ପ୍ରଦାନ ପାଇଁ କ୍ରେଡିଟ୍ ଫଣ୍ଡିଂ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ପାଇଁ ଏନ୍ବିଏମ୍ସି ବ୍ୟାଙ୍କ ଜରିଆରେ ଲୋନ୍ ନେବା ଲୋକମାନଙ୍କୁ କୋଲାଟେରାଲ ସିକ୍ୟୁରିଟିର ଆବଶ୍ୟକ ପଡ଼ିବ ନାହିଁ। ଏହା ସହିତ ନାମକୁ ମାତ୍ର ପ୍ରୋସେସିଂ ଫିସ୍ ଓ ଫ୍ଲୋର କ୍ଲୋଜର ଶୁଳ୍କ ଲାଗୁ କରାଯିବ। ଏହା ସହିତ ଏଥିରେ ଗୋଟେ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ରିପେମେଣ୍ଟ ଅବଧି ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବର, ପିଜିସିଆଇଏଲ୍ ପକ୍ଷରୁ ବାହାରିଲା 800 ପଦବୀ, ଶୀଘ୍ର ଅନଲାଇନରେ କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ଖବର ଆସିଛି। Power Grid Corporation of India Limited ପକ୍ଷରୁ 800ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ତେବେ ପ୍ରାର୍ଥୀଙ୍କୁ ଫିଲ୍ଡ ଇଞ୍ଜିନିୟର ଓ ଫିଲ୍ଡ ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ଫିଲ୍ଡ ଇଞ୍ଜିନିୟର ପଦବୀ ପାଇଁ 400 ଟଙ୍କା, ଫିଲ୍ଡ ସୁପରଭାଇଜର ପଦବୀ ପାଇଁ 300 ଟଙ୍କା ଜମା କରିବାକୁ ପଡ଼ିବ। ତେବେ SSC, ST, PWD, ex SM ପ୍ରାର୍ଥୀଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ଆସନ୍ତା ନଭେମ୍ବର 21 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ଡିସେମ୍ବର 11 ତାରିଖରେ ସମାପ୍ତ ହେବ। ତେବେ ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ମିଳିବ ବାବା ଧବଳେଶ୍ୱରଙ୍କ ଦର୍ଶନ। ଆସନ୍ତା ସପ୍ତାହରୁ ବାବା ଧବଳେଶ୍ୱରଙ୍କୁ ସାଧାରଣ ଲୋକେ ଦର୍ଶନ କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଡଙ୍ଗାରେ ଭକ୍ତମାନେ ନଦୀ ପାରି ହୋଇ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ କହିଛନ୍ତି, ପୀଠ ଖୋଲା ଅଛି। ସାଧାରଣ ଭକ୍ତମାନେ କିପରି ପୀଠରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ତେବେ ଆସନ୍ତା ସପ୍ତାହରୁ ଆବଶ୍ୟକ ଡଙ୍ଗାର ବ୍ୟବସ୍ଥା କରାଯିବ। ଆସନ୍ତା ମଙ୍ଗଳବାରଠାରୁ ଏହି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବର, ଟେଲିଭିଜନରେ ପ୍ରସାରିତ ହେବ ନାହିଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍, ଜାଣନ୍ତୁ ସମସ୍ତ ସୂଚନା। ନଭେମ୍ବର 18 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଏବଂ ସମାନ ସଂଖ୍ୟକ ଟି20 ମ୍ୟାଚ୍ ଖେଳିବ। ତେବେ ଏହି ସିରିଜର ପ୍ରସାରଣ ଟେଲିଭିଜନରେ ହେବ ନାହିଁ, ବରଂ ଆମାଜନ ପ୍ରାଇମର ଆପ୍ ଏବଂ ୱେବସାଇଟ୍ରେ କ୍ରିକେଟ ପ୍ରଶଂସକ ଏହାକୁ ଦେଖିପାରିବେ। ସନି ଟିଭି ଅଥବା ଷ୍ଟାର ସ୍ପୋର୍ଟସ ନିକଟରେ ଭାରତ ନ୍ୟୁଜିଲାଣ୍ଡ ସିରିଜର ପ୍ରସାରଣ ଅଧିକାର ନାହିଁ। ହେଲେ ଡିଡି ସ୍ପୋର୍ଟସରେ ମ୍ୟାଚ୍ ପ୍ରସାରିତ ହୋଇପାରେ ବୋଲି ଆଶା କରାଯାଉଛି, କିନ୍ତୁ ଏହାକୁ ନେଇ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ପରବର୍ତ୍ତୀ ଖବର, ଜିଓ ପରେ ଏବେ ଗ୍ରାହକଙ୍କୁ ଏୟାରଟେଲର ଝଟକା, ଆଉ ମିଳିବ ନାହିଁ ଏହି ସୁବିଧା। ଜିଓ ପରେ ଏବେ ଗ୍ରାହକଙ୍କୁ ଝଟକା ଦେଇଛି ଏୟାରଟେଲ। କମ୍ପାନୀ ଏହାର ରିଚାର୍ଜ ପ୍ଲାନ୍ରୁ ଓଟିଟି ସୁବିଧା ହଟାଇବା ଆରମ୍ଭ କରିଛି। ଏହା ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ଥିବା ଅଧିକାଂଶ ରିଚାର୍ଜ ପ୍ଲାନ୍ ଅପସାରଣ କରିଛି। ଏବେ କେବଳ ଦୁଇଟି ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ମିଳୁଛି। ତେବେ ବର୍ତ୍ତମାନ କମ୍ପାନୀ 499 ଏବଂ 3359 ଟଙ୍କାର ପ୍ଲାନ୍ରେ କେବଳ ଏହିସବୁ ସୁବିଧା ଦେଉଛି। ତେବେ ପରବର୍ତ୍ତୀ ଖବର, ପୁଣି ଥରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଟ୍ରମ୍ପ, କଲେ ବଡ଼ ଘୋଷଣା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2024ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ତେବେ ଫ୍ଲୋରିଡାର ପାଲମ ବିଚର ମାର ଏ ଲାଗୋ ଇଷ୍ଟେଟ୍ରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମଙ୍ଗଳବାର ଦିନ ସେ ଏନେଇ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣାର କିଛି ସମୟ ପୂର୍ବରୁ ଟ୍ରମ୍ପ ଆନୁଷ୍ଠାନିକ ଭାବେ ରାଷ୍ଟ୍ରପତି ପଦ ଲାଗି କାଗଜପତ୍ର ଦାଖଲ କରିଥିଲେ। ତେବେ ପରବର୍ତ୍ତୀ ଖବର, ବିଦେଶରୁ ଆସିଲା ଖୁସି ଖବର, ପ୍ରତିବର୍ଷ 3000 ଭିସା ଯୋଗାଇବ ବ୍ରିଟେନ। ବଢ଼ିଲା ଭାରତ ବ୍ରିଟେନ ସମ୍ପର୍କ। ଭାରତର ଯୁବ ବୃତ୍ତିଜୀବୀଙ୍କ ଲାଗି ପ୍ରତିବର୍ଷ 3000 ଭିସା ଯୋଗାଇବାକୁ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଭାରତ ଓ ବ୍ରିଟେନ ମଧ୍ୟରେ ମାଇଗ୍ରେସନ ଓ ମୋବିଲିଟି ପାର୍ଟନରସିପ୍ ବଢ଼ିବ ବୋଲି ଦୁଇ ପକ୍ଷ ଆଶାବାଦୀ ରହିଛନ୍ତି। ତେବେ ଗ୍ରୁପ୍ 20 ସମ୍ମିଳନୀରେ ଋଷି ସୁନକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି ସୁନକ। ତେବେ ପରବର୍ତ୍ତୀ ଖବର, ଏଣିକି ଗ୍ରୁପ୍ ବି, ଗ୍ରୁପ୍ ସି ଓ ଗ୍ରୁପ୍ ଡି ରେଗୁଲାର କର୍ମଚାରୀଙ୍କୁ ମିଳିବ ସଂଶୋଧିତ ବେତନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ନିଷ୍ପତ୍ତି। ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ ବୋଲି ଗତ ଅକ୍ଟୋବର ମାସ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହାପରେ 16 ତାରିଖ ଦିନ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଗ୍ରୁପ୍ ବି, ଗ୍ରୁପ୍ ସି ଓ ଗ୍ରୁପ୍ ଡିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯାଇ ନିୟମିତ କରାଯିବ ବୋଲି କୁହାଯାଇଥିଲା। ତେବେ ଗତ ମାସ 17 ତାରିଖରୁ ତିନି ବର୍ଗର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ଘୋଷଣା କରାଯାଇଛି। ସେମାନଙ୍କର ଚୁକ୍ତିଭିତ୍ତିକ କାର୍ଯ୍ୟ ଦିବସକୁ ହିସାବ କରି ନୂତନ ଦରମା ହାର ପ୍ରଦାନ କରାଯିବ। ତେବେ 6 ବର୍ଷିଆ ଠିକା ନିଯୁକ୍ତି ପାଇଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ତେବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ବର୍ଗର କର୍ମଚାରୀଙ୍କ ପ୍ରାରମ୍ଭିକ ନିଯୁକ୍ତି 12/11/2013 ପରେ ଓ ଗ୍ରୁପ୍ ବି କର୍ମଚାରୀଙ୍କ ନିଯୁକ୍ତି 17/1/2014 ହୋଇଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଏଣିକି କ୍ଲାସ୍ ଓ ଡ୍ୟୁଟି ବେଳେ ଜିନ୍ସ ଓ ଟପ୍ ପିନ୍ଧିବା ମନା। ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଅନେକ ସମୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ ହୋଇଥାଏ। ନିକଟରେ ଏକ ମେଡିକାଲ କଲେଜରେ ଏଭଳି କିଛି ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ କ୍ଲାସ୍ ଓ ଡ୍ୟୁଟି ସମୟରେ ଜିନ୍ସ ଟପ୍ ପିନ୍ଧିପାରିବେ ନାହିଁ। ତେବେ ଶିକ୍ଷାନୁଷ୍ଠାନ ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କ ନୂଆ ଡ୍ରେସ୍ କୋଡ୍ ଘୋଷଣା କରାଯାଇଛି। ତେବେ ଏହି ନୂଆ ନିୟମ MBBS, BDS, MD, MDS, MS, nursing ଏବଂ ପାରାମେଡିକାଲ ସମେତ ଅନ୍ୟ କୋର୍ସ ପାଇଁ ଲାଗୁ ହେବ। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶର ରାଜଧାନୀରେ ଥିବା କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ ଏହି ନିୟମ ଲାଗୁ କରାଯାଇଛି। ତେବେ ଏହି ୟୁନିଭର୍ସିଟିର ଛାତ୍ରଛାତ୍ରୀ ଓ ପଞ୍ଜୀକୃତ ଡାକ୍ତର ଡ୍ୟୁଟି ସମୟରେ ଜିନ୍ସ ଓ ଡିପ୍ ନେକ୍ ଟପ୍ ପରିଧାନ କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ପାରଦ ତଳମୁହାଁ, 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ରାଜ୍ୟରେ ଗତ କିଛି ଦିନ ହେବ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସିଛି। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ଉପରେ ରହୁଥିବା ବେଳେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିଛି। ତେବେ କୋରାପୁଟ ଓ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଥିବାବେଳେ 11 ସହରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ କଳାହାଣ୍ଡି, ଗଜପତି, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।